Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ। ମୁଁ ରାଜୀବ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ଲକଡାଉନ ବେଳେ ସରକାରୀ ସହାୟତା ଅପେକ୍ଷାରେ ଗରିବ ପରିବାର। ଓଡ଼ିଶା ତଥା ସାରା ଭାରତରେ କରନା ମହାମାରୀକୁ ଆଖିଆଗରେ ରଖି ତାଲାବନ୍ଦ ସମୟ ସୀମା ବଢାଇଥିବା ଯୋଗୁଁ ଗରିବ, ନିମ୍ନ ଶ୍ରେଣୀର ଏବଂ ଦିନ ମଜୁରିଆ ତଥା ଯେଉଁମାନେ ନୈତିକ କାମ ଉପରେ ନିର୍ଭରଶୀଳ ରହୁଥିଲେ, ସରକାର ସେମାନଙ୍କୁ ତଥା ବିପିଏଲ କାର୍ଡ ବର୍ଗଙ୍କୁ ଆଗୁଆ 3 ମାସର ଚାଉଳ ସହ 1000 ଟଙ୍କା, ଶ୍ରମିକମାନଙ୍କୁ 1500 ଟଙ୍କା ଦେଇ ସହଯୋଗ କରୁଥିବା ବେଳେ ବୋରିଗୁମ୍ମା ବ୍ଲକ କୁମୁଲି ପଞ୍ଚୟତ କୁମୁଲି ଗ୍ରାମର ଗିରିଧର ମୁଦୁଲିଙ୍କ ପରିବାର ସରକାରଙ୍କ ବିଭିନ୍ନ ସହଯୋଗରୁ ବାଦ ପଡ଼ିଥିବା ଦେଖିବାକୁ ମିଳିଛି। ଗିରିଧର ମୁଦୁଲି ଦିନ ମଜୁରିଆ ଭାବେ ମିସ୍ତ୍ରୀ କାମ କରି ଆସୁଛନ୍ତି, କିନ୍ତୁ ସାରା ରାଜ୍ୟ ତାଲାବନ୍ଦ ଯୋଗୁଁ ପରିବାର ଚଳାଇବାକୁ ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଗିରିଧର ମୁଦୁଲି, ସ୍ତ୍ରୀ ଗୌରୀ ମୁଦୁଲି ଓ 3 ଜଣ ଝିଅଙ୍କୁ ଧରି ଜଗି ରହିଛନ୍ତି ସରକାରଙ୍କ କିଛି ସହାୟତା ମିଳିବ ବୋଲି। ଏନେଇ ଆମେ ଗୌରୀ ମୁଦୁଲି ଓ ତାଙ୍କ ଝିଅଙ୍କ ସହିତ ଯୋଗାଯୋଗ କରିବାରୁ ସେମାନେ କହିଛନ୍ତି, ସେମାନଙ୍କ ନିକଟରେ ଅଛି ରାସନ କାର୍ଡ, କିନ୍ତୁ 5 ମାସ ହେଲା ଆଉ ରାସନ ପାଉନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଗୌରୀ ମୁଦୁଲି।
କୋଉ ଗାଁ ଏଇଟା?
କୁମୁଲି।
କି ହେଲା ତମର ଅଭିଯୋଗ? କି ହେଲା, ଅସୁବିଧା କି ହେଲା?
କି ଅସୁବିଧା ବୋଲେ ଚାଉଳ ଆଣିଥିଲୁ ଆଜ୍ଞା, ଚାଉଳ ମିଳିଲା ନାହିଁ।
କେତେ ମାସ ହେଲା ମିଳିନି?
5 ମାସ ହେଲା ନ ମିଳେ।
କାହାକୁ କହିଲେ ଲାଗି ଆପଣ?
ସବୁ ଇଏକେ କହିଲୁ, ବୁଢ଼ୀ ସରପଞ୍ଚ କେ କହିଲୁ, ମେମ୍ବର କେ ସବୁକୁ କହିଲୁ।
କାଇ ବୋଲେ?
ଚାଉଳ ଦିଆ ହେବ ନାହିଁ ବୋଲେ, ସପ୍ଲାଇ ପାଖେ ଦିଅ ବୋଲେ।
ନା କାଟିଦେଲେ କହିଲେ କେମିତି?
ନାଇଁ, ନା କାଟିକି ନା ଆଶା ବୋଲେ।
ଦେବକୀ ମୁଦୁଲି।
କୋଉ ଗାଁ ଏଇଟା?
କୁମୁଲି।
କଣ ହେଲା ଅସୁବିଧା ଆପଣଙ୍କର?
ଆମର ଚାଉଳ କାର୍ଡ କାଟି ଦେଇଛନ୍ତି।
କଣ ପାଇଁ କଟା ହେଇଛି, କଣ ଜଣା ପଡୁଛି?
ହଁ, ମାନେ ଚାଉଳ 5 ମାସରେ ହେଲା ମିଳିନାହିଁ, ମିଳୁଥିଲା ଆଗରେ, ଏବେ ହଠାତ୍ କାଟି ଦେଇଛନ୍ତି, କଣ ହେଲା ଆମେ ଜାଣିପାରୁନୁ।
କାହାକୁ କହିଥିଲ କି ନାହିଁ?
କହିଥିଲୁ, ସରପଞ୍ଚକୁ କହିଥିଲୁ, ୱାର୍ଡ ମେମ୍ବର କହିଥିଲୁ, ଇଏ ତାପରେ ତାଙ୍କେ କହିଲେ କି ସପ୍ଲାଇ ପାଖେ ଯାଅ। ସପ୍ଲାଇ ପାଖ ଗଲା ନେଇକି ସପ୍ଲାଇ କହିଲା କି ନା ଯୋଡ଼େଇ ଦେଇଛି। ତାପରେ କହିଲେ କି ମିଳିବ କହିଲେ। ତାପରେ ପଞ୍ଚାୟତ ଅଫିସରେ ଆଇଲା ନେଇକି ପଞ୍ଚାୟତ ଅଫିସ କଣ କହିଲେ କି ମିଳିବ ନାହିଁ ଚାଉଳ ବୋଲି କହିଲେ, ନା ଯୋଡ଼ ନାହିଁ ବୋଲି କହିଲେ।
ଏନେଇ ଆମେ ବୋରିଗୁମ୍ମା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଆସନ୍ତୁ ଶୁଣିବା ସେ ନେଇ କଣ କହୁଛନ୍ତି।
ଯୋଗାଣ ନିରୀକ୍ଷକ ବୋରିଗୁମ୍ମା।
ସାର୍, ଆମେ ଦେଖିବାକୁ ପାଇଲୁ ଯେ କୁମୁଲି ପଞ୍ଚୟତର ଗୋଟେ ପରିବାର ଯିଏକି 3 ଜଣ ଝିଅ ଧରି ରହିଛି, ଏବେ ପର୍ଯ୍ୟନ୍ତ ସେ ବାଦ ପଡ଼ୁଛି, କୌଣସି ଚାଉଳ ପାଉନି, କୌଣସି ଭତ୍ତା ପାଉନି। ତା ବିଷୟରେ କଣ କହିବେ? ଯାହାର ନାକି
ନାଇଁ, ମୁଁ ରେସନ କାର୍ଡ ଉପରେ କହିବି। ତାଙ୍କର ଆମେ ଭତ୍ତା ଉପରେ ତ କିଛି କହିପାରିବି ନାହିଁ। ସେ ପାଇଁ ଆମର ବିଏସ୍ଏସ୍ ଆମ ଡିପାର୍ଟମେଣ୍ଟ ଅଛି, ସେଠି ଆପଣ ଡାଟା ନେଇପାରିବେ। ଆମ ଡିପାର୍ଟମେଣ୍ଟରେ ଦେଢ଼ ମାସ ତଳେ ଗଭର୍ଣ୍ଣମେଣ୍ଟ ଗୋଟେ ରିପୋର୍ଟ ପଠେଇଲା ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ସନ ଅଣ୍ଡରରେ କାମ କରୁଛନ୍ତି ସେମାନଙ୍କର ଆଧାର ତାଙ୍କର HRMS ସାଇଡ଼୍ରେ ଲିଙ୍କ ହେଇଛି। ଲିଙ୍କ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟ ସେ ଡାଟା ଗୁଡ଼ାକୁ ନେଇକି ସେ ଡାଟା କାଢ଼ିକି 48ଟା କାର୍ଡ଼ ଆମର ବ୍ଲକରେ କଟିଯାଇଥିଲା। ସେପଟୁ ଗଭର୍ଣ୍ଣମେଣ୍ଟ ଲିଙ୍କରେ ଯେତେବେଳେ ତାକୁ ମର୍ଜ କରାହେଲା, HRMSରେ ଆଇଡ଼ିରେ ଯେତେବେଳେ ବାହାରିଲା ଯେ ସେମାନେ ଗଭର୍ଣ୍ଣମେଣ୍ଟ ସେକ୍ସନରେ କାମ କରୁଛନ୍ତି, ସେଇ ହିସାବରେ 48 ଜଣ ଯେଉଁ କଟିଥିଲେ ତା ଭିତରୁ ଆମର ଏଇ ଗୌରୀ ମୁଦୁଲି ବୋଲି ଯେଉଁ କାର୍ଡ଼ ଅଛି 1096 କୁମୁଲି ଜିପିର, ସେ କାର୍ଡ଼ଟା ବି କଟିଥିଲା। କିନ୍ତୁ ଆମକୁ ଯେତେବେଳେ ଯୋଗାଣ ସହାୟକ ଜଣେଇଲା 20 ଦିନ ଖଣ୍ଡ ତଳେ ଯେ ସାର୍ ଏଇ ଟାଇପ୍ର କଟିଯାଇଛି ଆଉ ସେ ଝିଅ ବି ବାହା ହେଇକି ଅଲରେଡ଼ି ପଳେଇଗଲାଣି, ତେଣୁକରି ଆମେ ତୁରନ୍ତ ପଦକ୍ଷେପ ନେଇ ଗୋଟେ ତାଙ୍କୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଅଣ୍ଡରରେ ଗୋଟେ ନୂତନ କାର୍ଡ଼ କରିଦେବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସେ କାର୍ଡ଼ ନମ୍ବର ହେଉଛି 1775। ଆଉ ସେଇ 1775 ଅଣ୍ଡରରେ ତାଙ୍କର 3 ଝିଅ ଆଉ ବାପା ମା, ମାନେ ପରି ମୁଦୁଲି ଆଉ ଗିରିଧର ମୁଦୁଲି ଆଉ 3 ଝିଅ, ସେମାନଙ୍କ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବେ କାର୍ଯ୍ୟକାରୀ ହେଉଛି, ସେ ବାବଦରେ 3 ମାସ ଚାଉଳ ଏବଂ ଡାଲି ବୋଧହୁଏ ସେଇଥିରେ ପାଇଯିବେ ଏବଂ ମେସିନରେ ସେମାନଙ୍କ ନାଁ ବି ବାହାରିବ।
କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.